ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ଆଚ୍ଛା,
ଶସ୍ତାରେ ମିଳିଲା ଆଣିଛି
କଣ କଣ କଣ?
ତୋ ପାଇଁ ଘୋଡ଼ାର ବାଳ।
ମଲା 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 ମଲା, ଆମ ଗାଁରେ ଏତେ ଲୋକ? ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି, ଲୋକ ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ ବା? ଆଚ୍ଛା ଦେଖି, ଇଲୋ ମାଉସା, ଏଇଠି ମୁଁ ଗୋଟେ ଡିଆ ମାରୁଛି ମାଉସା। ଇଲୋ ମାଉସା, କଣ ଏତେ ଚତୁର୍ମାସିଆ କୁତିନାକେ ବଲ ବଲ କରିକି ଅନେଇଛ? ଚିହ୍ନି ପାରୁନ ନା ଚିହ୍ନି ପାରୁନ ବା ମାଉସା? ଏ ମୁଁ ସେଠିଆରେ ମୁଁ ଭଲ କଲି। ହେଲେ ଚିହ୍ନି ପାରୁନାହାନ୍ତି, କଣ ବଇତି ଅନେଇଛନ୍ତି? ଇଲୋ ମାଉସୀ ହସିଲାଣି। ହଁ ମାଉସୀ, ଏଇଠି ମୁଁ ଗୋଟେ ଡିଆ ମାରୁଛି ମାଉସୀ। ଇଲୋ ମାଉସୀ, ଲାଜ କରୁଛୁ? ମୁଁ ତ ମଳାସୁର ନା ତୋ ଦେଢୁସୁର ମତେ ଲାଜ କରୁଛୁ? ଆଲୋ ମାଉସୀ, କାଲି ରାମଚନ୍ଦ୍ର ରାଜା ହଉଥିଲେ, ଯାଇଥିଲୁ ଦେଖିବାକୁ ନା ଯାଇନଥିଲୁ ବା? ମଲା, ଲାଜ କରୁଛି, କଣ ମତେ ଚିହ୍ନି ପାରୁନ ନା ଚିହ୍ନି ପାରୁନ ବା? ମଲା, କାହାକୁ ପଚାର। ଶାନ୍ତି, ଶାନ୍ତି ମ, ଏଇଠି ମୁଁ ଗୋଟେ ଡିଆ ମାରୁଛି ଶାନ୍ତି।
ଅଲୁଆ, ନମସ୍କାର ନମସ୍କାର।
ହେଲେ ଶାନ୍ତି, ମତେ ଚିହ୍ନି ପାରିଲ ନା ଚିହ୍ନି ପାରିଲନି?
ହଁ, ନା ତୁ ଆସିଲୁ ତ ନମସ୍କାର, ମୁଁ ଚିହ୍ନିଲି କେତେବେଳେ?
ଚିହ୍ନି ପାରିଲନି?
ତୁ ତ ଆସିଲୁ ସାତ କହିକି ନମସ୍କାର ହେଲୁ, ତ ମୁଁ ଜାଣିପାରିଲି ତୁ କା ଘର ଝିଅ, କା ଘର ବୋହୂ, କା ସ୍ତ୍ରୀ।
ହଁ। ଆଚ୍ଛା ଶାନ୍ତି, ଗୋଟେ କଥା ପଚାରିବି?
ଓଲ, ଚାରିଟା ପଚାରୁନୁ, ଗୋଟେ ପଚାରୁନୁ।
ମୁଁ ଗୋଟେ ପଚାରୁଛି ଆଗ। ଇଏ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ? ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
କିଏ କହିଲା?
ମୁଁ ପଚାରୁଛି, ମୁଁ ସୁନ୍ଦରୀ ନା ସୁନ୍ଦରୀ ନୁହଁ?
ଏତେ ସୁନ୍ଦରୀ କେମିତି ହେଲ,
ନାଇଁ ମ।
କୋଉ ପାଣିରେ ଗାଧୋଉଥିଲ?
ଶାନ୍ତି,
ନାଇଁ, ମନ ପଡିଗଲା ଟିକେ ତ କହିଦେଲି ସେମିତି।
ହଉ ଛାଡ଼ ଛାଡ଼ ଶାନ୍ତି।
ତୁ ଖରା ଭାବିଲୁ କି?
ନା, ମୁଁ କଥା
ନା, ଖରା ଭାବେନା, ଏଇଲେ ଖରା ପଡିନି, ତୁ ଖରା ଭାବେନା।
ନାଇଁ ଶାନ୍ତି, ମୁଁ ଖରାପ ଭାବୁନି। ଶୁଣିଲ ଶାନ୍ତି, ତମେ ମତେ ସତରେ ଚିହ୍ନି ପାରିଲନି?
ହଁ, କହୁନୁ। ଜମା ଚିହ୍ନି ପାଇଲିନି।
ଆମ ଯୋଉ ଗାଁ ମୁଣ୍ଡ,
ଗାଁ ମୁଣ୍ଡ? ହଁ, ଗାଁ ମୁଣ୍ଡ।
ଗାଁ ମୁଣ୍ଡ ପାଖେ ଯୋଉ ବରଗଛ,
ଯୋଉ ଷଣ୍ଢ ଶୋଇଛି କି?
ମଲା ମଲା ମଲା, ତା ମୂଳରେ ଯୋଉ କୁଡ଼ିଆ ଘରଟା ବା,
ପୁଡିଆ ଘରଟା?
କୁଡ଼ିଆ ଘରଟା, ସେଇଟା ଆମ ଘର।
ଆମ ସନ୍ନାଥ ବା ସ୍ତ୍ରୀ କିଲୋ ତୁ?
ହଁ ପରା ଶାନ୍ତି।
ତୁ ଏମିତି କହନା।
କଣ ପିଇବା?
ସେ ଯୋଉ ହଁ ପରା ଯୋଉ ଜିନିଷଟା କହିଲୁନି, ସେମିତି କହନା।
ହଁ ଶାନ୍ତି, ଶୁଣିଲ?
କେତେ ଜଣ ଟୋକାଟେ ବାଡ଼େଇ ହେଇକି ମରିଯିବ ମୁଁ ଜାଣିପାରୁନି।
ନାଇଁ ନାଇଁ ନାଇଁ, କାଇଁ ମରିବ ବା। ଶୁଣିଲ ଶାନ୍ତି, ତମେ ତାହେଲେ ମତେ ଚିହ୍ନି ପାରିଲ ଏବେ?
ଅଲ, ହଁ, ମୁଁ ଜାଣିପାରିଲି ନା ତୁ ଆମ ସୋନାଧବା ସ୍ତ୍ରୀ ବୋଲି।
ହଁ।
ତେ ତୁ କୁଆଡେ ଯାଇଥିଲୁ ଟିକେ କହିଲୁ।
କଥା କଣ କି ଶାନ୍ତି, କାଲି ରାମଚନ୍ଦ୍ର ରାଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ଏକୁଟିଆ ନିମନ୍ତ୍ରଣ କରିଥିଲେ।
କହୁନୁ। ହଁ ହଁ, କଣ ତତେ କରିଥିଲେ?
ହଁ ପରା।
ହଁ, ଭଗବାନ, ଏମିତି କହନା।
ଶୁଣିଲ ଶାନ୍ତି, ମୁଁ ଯାଇଥିଲି ରାମଚନ୍ଦ୍ର ରାଜା ହଉଥିଲେ ଦେଖିବାକୁ।
ଅଲ, ହଁ,
ମୁଁ କଣ ସେଠୁ ଆସିଲା ବେଳେ ଶୁଣିଲି ମୋର ସିଏ ଆସିଛନ୍ତି ବୋଲି, ସ୍ୱାମୀ ବା।
କିଏ ତୋ ସ୍ୱାମୀ?
ହଁ ପରା।
ସିଏ ଓହୋ, ତୁ ଏଟା କହନା।
ହଁ, ମୁଁ କହିବିନି ଶାନ୍ତି।
ସିଏ ଆସିଛି, କହିଲା କି ସାନ୍ତେ ମୋ ସ୍ୱାମୀକି ଯଦି ଦେଖିବ ଟିକେ ଘର ଆଡେ କହିଦବ।
ହଁ, ଆଚ୍ଛା, ସେ କେତେବେଳେ ଆସିଲେଣି ବା?
ହଁ, ଏମିତି କହିଲା ପରେ ସେ ଆସିଲାଣି, ଯାହାହେଲେ ବି ଗୋଟେ ଦିଟା ବେଳୁ ଆସିଲାଣି।
ସେ ଏତେବେଳେ ଆସିଲେଣି ଶାନ୍ତି?
ହଁ ହଁ ହଁ, ଆରେ ଲୁଗାପଟା କଣ ଦିଟା ଆଣିଥିଲା, ସଫା କଲା।
ତାହେଲେ ପୋଖରୀ ଆଡ଼େ ଯାଇଥିବେ।
ହଁ, ଗଞ୍ଜେଇ ଟିକେ ଟାଣିଛି ବୋଲି କହିଲା।
ଏ ବାବା ବାବା, ତମେ କାଇଁ ମତେ ଡରଉଛ ଶାନ୍ତି?
ନା ନାଇଁ, ଗଞ୍ଜେଇ ଟାଣିଛି ବୋଲି ମତେ କହିଲା। କହିଲା ସାନ୍ତେ ମୁଁ ଘର ଆଡେ ଯାଉଛି, ଯଦି ମୋ ସ୍ତ୍ରୀକି ଦେଖିବ ଟିକେ ଘର ଆଡେ କହିଦବ।
ଶାନ୍ତି, ଆଉ ଡେରି କରିବାନି ଶାନ୍ତି, ମୁଁ ଯାଉଛି ବେଗି ବେଗି ମୋ ଘରକୁ ପଳେଇବି।
ତାହେଲେ ତୁ ଘରକୁ ଯିବୁ?
ତମେ ଟିକେ ମୋ ପଛେ ପଛେ ଆସୁଥିବ ବା,
ମୁଁ ତ ଘରକୁ ମାନେ ତୋ ପଛେ ପଛେ ଯିବି,
ଟିକେ ଆମ ଘର ଦୁଆର ଯାଇ ଆସିବି।
ତୋ ପଛେ ପଛେ ଯିବି।
ହଁ ପରା, ଆସ।
ଓହୋ, ତୁ ଏଇଟା କହନା।
ହଁ ଶାନ୍ତି, ଆସ ଆସ ଆସ, ଆସୁନ।
ଯିବି? ତାହେଲେ ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତ ପଛରୁ ପଛରୁ ପେଲି ଦଉଛି।
କଣ? ହଁ, ନା ମୁଁ କଥା।
ନା ନା, ତୋ ପଛେ ପଛେ ଯାଉଛି।
ଆସ ଆସ। ମଲା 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 ମଲା, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ କଣ ଭିତର ପଟେ। ହେଲେ ଶାନ୍ତି, ଶାନ୍ତି ବା, ଆଇଲ ଟିକେ ପାଖକୁ ବା।
ହଁ, ଅଲା, କୁଆଡେ? ମୁଁ ତୋ ପାଖକୁ କାହିଁ ଯିବି? ମୁଁ କଣ ହେଇଛି?
ଦେଖୁନ ଶାନ୍ତି, ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି ବା।
ହଁ, ଭିତର ପଟେ ଦିଆ ହେଇଯାଇଛି।
ହଁ ପରା।
ଓହୋ, ତୁ ଏଇଟା କହନା, ତୋ ମନ।
ହଉ ଶାନ୍ତି, ଆମ କହିବିନି, କହିବିନି।
ମାନେ ତୁ ଘର ବାହାର ପଟୁ କବାଟ ଦେଇକି ଯାଇଥିଲୁ, ତୁ ଘରକୁ ଆସିଲା ବେଳକୁ ଭିତର ପଟୁ କିଏ କବାଟ ଦେଇ ଦେଇଛି?
ହଁ। ହଁ ପରା ତ ଶାନ୍ତି, କଣ କରିବା କହୁନାହାନ୍ତି?
ଓଲ, ଗୋଟେ କାମ କରୁନୁ।
କହୁନ।
ଆରେ ଘର ଭିତରେ କିଏ ଅଛି କଣ ନାହିଁ ଆମେ ତ ଜାଣିନେ।
ନା।
ତୁ ଟିକେ ଡାକୁନୁ, କିଏ ଘର ଭିତରେ ଥିବ ଅବଶ୍ୟ।
ମୁଁ ଡାକୁଛି ତାହେଲେ।
ନା, ଡାକିଲି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ, ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା, ଖୋଲ ବା। ମାନେ ଶାନ୍ତି, କାଇଁ କବାଟ ଫିଟିଲାନି ବା?
କଣ? ଫିଟୁନି?
ନା ପରା।
ତୁ କେମିତି ଏମିତି ଡାକିଲୁ ଯେ ତୋ କବାଟ ଫିଟେଇଲାନି ମ?
ମୁଁ ଡାକିଲି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଏମିତି ଡାକିଲୁ?
ହଁ ପରା।
ଓହୋ, ତୁ ଏଇଟା କହନେ ତ ମନା କରୁଛି।
କହିବିନି, କହିବିନି।
ଏଇ ସୁମି, ଗୋଟେ କାମ କରେ, ଇଏ ଘର ଭିତରେ ଯିଏ ଅଛି ସେ ବୋଧେ କଣ ନିଶା ଖାଇକି ଶୋଇପଡିଛି ଆଉ।
ଶାନ୍ତି, କହୁନା। ହଁ, ନିଶା ଖାଇକି ଶୋଇଛି?
ଗୋଟେ କାମ କରେ, ତାକୁ ଟିକେ କଅଁଳେଇକି ଡାକୁନୁ।
କହୁନାହାନ୍ତି ଶାନ୍ତି। ମାନେ କଣ ଲାଗି ଡାକିବି?
ହଁ, ଟିକେ କଅଁଳେଇକି ଡାକେ,
ହଉ ତାହେଲେ ତମ କଥା ମାନିକି ମୁଁ କଣ ଲାଗି ଡାକୁଛି?
ଟିକେ ବାଗେଇ କଅଁଳେଇ ଡାକେ।
ବାଗେଇକି? ହଉ।
ଡାକ ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ, ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା, ଖୋଲ ବା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ମାନେ ସାଥୀ, ସାଥୀ ବା, ଆପଣଙ୍କ କଥା ମାନିକି ମୁଁ କଣ ଲାଗି ଡାକିଲି କିଛି।
ହଁ, ବାଡ଼େଇଥିଲୁ?
ହଁ ପରା।
କେମିତି ବାଡ଼େଇଲି ଯେ ଶୁଣିଲାନି ମ?
କେଜାଣି କବାଟ ଫିଟିଲାନି।
ଫିଟିଲାନି?
ନା ପରା।
ଆରେ ସନ୍ତ, କଣ କରିବା କିରେ?
କୁହ, କୁହ ଶାନ୍ତି, କୁହ ଟିକେ କଣ କରିବା? କହୁନାହାନ୍ତି କଣ କରିବା?
ଦେ, ଭାଙ୍ଗିଦେ,
ମଲା ମଲା ମଲା, ତାମାନେ ତମେ କହୁଛ, ତାମାନେ ତମେ କହୁଛ ମୋ ନିଜ କବାଟକୁ ମୁଁ ନିଜେ ବାଡ଼ିକି ଭାଙ୍ଗିଦେବି?
ଭାଙ୍ଗିଦେ, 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 ଭାଙ୍ଗିଦେ।
ଭାଙ୍ଗିଦେବି, ତାପରେ ଯାହା ହବ ଦେଖିବା ଆଉ, ତାପରେ ଯାହା ହବ ଦେଖିବା ଆଉ।
ସନ୍ତ ଅଛି, କାଇଁ ଡରୁଛୁ?
ହଉ ଶାନ୍ତି, ମୁଁ ତମ କଥା ମାନିକି ତାହେଲେ ମୋ କବାଟ ନିଜେ ବାଡ଼ିକି ଭାଙ୍ଗି ଦଉଛି ନିଜେ।
କେମିତି ବାଡ଼ି ଭାଙ୍ଗିବୁ? ଗୋଇଠା ମାରିବୁ?
ଯାହା ଗୋଟେ ମାରିଦେବି ଆଉ, ଯାହା ଗୋଟେ ମାରିକି ଭାଙ୍ଗିବି ଆଉ।
ଆରେ ଭାଙ୍ଗେ, ତାପରେ କଥାଟା ଭାଙ୍ଗି ଦିଆ ଘ।
ହଉ ତାହେଲେ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା।
हे प्रभु, हे हरे राम कृष्ण जगन्नाथ प्रेमानंदे, ये क्या हुआ? शांते, शांते ଆଜ୍ଞା, ଶାନ୍ତେ ଆଜ୍ଞା, ଶାନ୍ତେ।
ଏ ସନା,
ମୋ ଘରେ ଗୋଟେ ମାଇକୁତି ପଶି ଯାଇଛି ବୋଧେ। ସେଇ ଆଜ୍ଞା, ମାଇକୁତି ପଶି ଯାଇଛି ଆଜ୍ଞା।
ଏ ସନା, ଆରେ କାହିଁ ଏମିତି କାଉଲୁ ବାଉଲୁ ହଉଛି କିରେ?
ଆଜ୍ଞା, ମୋ ଘରେ ଗୋଟେ କୁକୁର ପଶି ଯାଇଛି ଆଜ୍ଞା।
କୁକୁର ତ ପଶିଲେ ତୋର କଣ ଯାଇଛି?
ଆଜ୍ଞା, କାମୁଡ଼ି ପକେଇବ ଆଜ୍ଞା ମତେ ଆଜ୍ଞା।
କାହାକୁ ଦେଖିଲୁ? ହେ କୁକୁର କୁଆ ଗଲା ଦେଖିଲୁ?
ଆଜ୍ଞା, କୁଆ ଗଲା ଦେଖୁଛି ଆଜ୍ଞା, କୁଆ ଗଲା ସେଇ। ସାନ୍ତେ, ଇଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ, ଭୂତ ଆଜ୍ଞା।
ଆଉ କଣ କିରେ? ଆରେ ଆଜିକାଲି ଏଇ ଅନ୍ଧବିଶ୍ୱାସ ତୁ ବିଶ୍ୱାସ କରୁଛୁ?
ଆଜ୍ଞା, ଭୂତ ବୋଲି ଠିଆ ହେଇକି ଦେଖିଛି ଆଜ୍ଞା, ଆଗରେ ଠିଆ ହେଇଛି ଆଜ୍ଞା।
କାଇଁ ଭୂତ? ଇଏ ଭୂତ ବୋଲି ତୁ କହୁଛୁ?
ଆଜ୍ଞା ସାନ୍ତେ,
ସେ ଭୂତର ନାଁ କାଠି କଣ ଟିକେ ପଚାରିଲୁ, ସେ କିଏ ସେ?
ଆଜ୍ଞା, ଡର ଲାଗୁଛି, ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା। ଆଜ୍ଞା, ଡର ଲାଗୁଛି, ଟିକେ ପାଖରେ ଠିଆ।
ତୁ କାହିଁ ଏତେ ଡରୁଛୁ କିରେ?
ଆଜ୍ଞା, କ'ଣ କରିବି ଠିଆ ବେଳକୁ ଆଜ୍ଞା, ଡର ଲାଗୁଛି।
ତୁ ପୁରା ପୁରୁଷ ପୁଅରେ।
ହଉ, ପଚାରୁଛି ଆଜ୍ଞା। ହେଇଟି ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ହଁ, ମଲା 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 ମଲା, ମୋ ଘରେ ନା ପଛରେ ଚାଳ ବାଜିଲାନି, ଏ ବାଡ଼ିଖିଆଟା କିଏ ମତେ ପଚାରୁଛି? ଆଚ୍ଛା ଟିକେ ଦେଖିଲ, ଏଇଟା ପୁରା ମୋ ଘର। ତମେ ଚାରିପଟେ ବୁଲିକି ଟିକେ ଦେଖ, ଦେଖ, ଭଲରେ ଦେଖ।
ସାନ୍ତେ, ସେ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ହଁ।
ଆଜ୍ଞା, ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି।
ଆଉ କଣ ଅଗଲ ବଗଲ ହେଇଗଲା କିରେ?
ନାଇଁ ମୁଁ ଆଜ୍ଞା, ମୁଁ ତ ଠିକରେ ଏଇଟା ମୋରି ଘର, ମତେ ମୋରି ଘର ଏଇଟା ଆଜ୍ଞା।
ହଁ, ତୋରି ଘର?
ଆଜ୍ଞା ସାନ୍ତେ।
ତାହେଲେ ସିଏ କଣ ଓଲଟିଆ ପଲଟିଆ କଥା କଣ କହୁଛି?
ଆଜ୍ଞା ସାନ୍ତେ।
ଆଉ ଟିକେ ପଚାରିଲୁ।
ଆଜ୍ଞା।
ଆଉ ଟିକେ ତା ନାଁଟା ପଚାରେ।
ଆଜ୍ଞା, ମୁଁ ଦେଖି ହେଇଟି।
ହଁ।
ଟିକେ ତମର ଦେଖେଇଲ, ମୁଁ ଦେଖିବି।
ବାଡ଼ିଖିଆ, ହାଡ଼ି ବାଡ଼ିଖିଆ, ଟୋକା ବାଡ଼ିଖିଆ, ବୁଢା ବାଡ଼ିଖିଆ, ରାତି ଅଧରେ ପଶିକି ମତେ ବାଡ଼ିଖିଆକୁ ଚୋବେଇ ଦେଇଛି।
ଆଜ୍ଞା ସାନ୍ତେ, ସାନ୍ତେ, ଶୋଧୁଛି ଆଜ୍ଞା, ଶୋଧୁଛି ଆଜ୍ଞା।
ଆରେ ଶୋଧୁଛୁ କଣ ପାଇଁ?
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି, ସେ ଆଜ୍ଞା ଶୋଧୁ।
ମୂର୍ଖ କୋଉଠାକାର!
ଆଜ୍ଞା।
ଆରେ ସମାଜ ଯେମିତି ଚଳିବା କଥା ସେମିତି ଚଳୁନୁ। ନା ଟିକେ ଦେଖେଇଲ ସେ ଶୋଧିବନି?
ଆଜ୍ଞା, କଣ?
ତୁ କହିବା କଥା ନାହିଁ, ଝିଅ ତମର ମୁହଁଟା ଟିକେ ଦେଖେଇଲ।
ଆଜ୍ଞା, ଭୁଲି ଯାଇଥିଲି ଆଜ୍ଞା।
ଆଁ, ତୋର କିଛି ଜାଣୁନୁ, କିଛି ଜାଣୁନୁ ତୁ।
ଏଇଟା କିଛି କିଛି ମନେ ରହୁନି। ଏଇଠି।
ହଁ।
ଟିକେ ତମ ମୁହଁଟା ଦେଖେଇଲ ମୁଁ ଦେଖିବି।
ତମେ ସେତେବେଳୁ ବାଗେଇକି ପଚାରୁନ, ମୁଁ ତମକୁ କେତେବେଳୁ ଦେଖେଇ ସାରନ୍ତିଣି।
ଟିକେ ଦେଖେଇଲ ତାହେଲେ।
ଦେଖିବ ତ?
ହଁ।
ହଁ, ମୁଁ ଟେକିକି ଦେଖେଇ ଦଉଛି, ରହ। ତମେ କିଏ ବା ମୋ ଘର ଭିତରେ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ମଲା, ହେଲେ ହଜିଲା ବେଳେ ତ ଖୋଜିଲା ଟା ଇଲୋ ସେଇ ମୁହଁ ତ, ମୋ ଖାଲି ବାପା ତ।
ହଁ ହଁ।
ହେଲେ ଖାଲି ବାପା, ତମେ କେତେବେଳୁ ଆସିଲଣି ବା?
ହଁ। ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି।
ଆଚ୍ଛା, ହଁ।
ତୁ କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଏଇଠି ଖାଲି ବାପା, ମୁଁ ତମକୁ ଆଗ ଗୋଟେ ଡିଆଁଟେ ମାରି ଦଉଛି।
ହଁ, ଡିଆଁ ମାରିଥିଲୁ? ଆଉ ହେଲା ହେଲା, କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
କାଲି ରାମଚନ୍ଦ୍ର ରଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ଟିକେ ଦେଖିବାକୁ।
ହଁ, ଏକୁଟିଆ ନିମନ୍ତ୍ରଣ କରିଥିଲୁ? ସତ କହୁଛୁ?
ସତ।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡି ଖିଆଟା କହିଲା ମୁଁ
ମୋ ଆଗରେ କଣ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ?
ନାଇଁ, କୋଉ କଜଳପାତିଆ ଭଦ୍ରଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି, ଟିକେ ଦେଖେଇଦେଲ ମତେ।
ହଁ, ଦେଖେଇଦେବି ତ, ଦେଖେଇ ଦଉଛି।
ହଁ, ଦେଖେଇ ଦିଅ। ହଁ, ଦେଖେଇଦେଲ।
ଦେଖ, ଏଇପଟେ ଯୋଉ ମଉସା ବଇଛନ୍ତି ଏଠି ଗାଲରେ ହାତ ଦେଇକି।
ମଲ କି ଦୁଃଖ, ମାଉସୀ ବାଡ଼େଇଛି ବୋଧେ। ହେଲେ ମାଉସା, ମାଉସା, ମୁଁ ଯାଇଥିଲି ଧର୍ମାଇ ସାଙ୍ଗରେ ସିନେମା। କଣ କଲା ମା ବାଡ଼ିଖିଆ କଣ କିଛି ମୂଳ ଫୂଳ କିଛି ନ ଜାଣିକି ସବୁ ଆଗୁଆ ହଁ କଲେ। ମୁଁ କଣ ପଚାରିବି ନ ଜାଣିକି ହଁ କଲାଣି। ଖାଲି ବାପା, ମଉସା ଜାଣିପାରୁନାହାନ୍ତି, ହଁ କରିଦଉଛନ୍ତି।
ହଁ, ଜାଣିପାରୁନାହାନ୍ତି?
ଆଉ କି ଗାଁରେ କହିଲା?
ଏଇପଟେ ଯୋଉ ମାଉସୀ ବଇଛନ୍ତି ପଚାର ମାଉସୀ।
ହେଲେ ମାଉସୀ ତ ହସୁଛି, ସେ କହିବ କଣ? ହେଲେ ମାଉସୀ, ସତ କହିବି ମାଉସୀ, ତ ମଉସା ରାଣ, ମୁଁ ଯାଇଥିଲି ଧର୍ମାଇ ସାଙ୍ଗରେ ସିନେମା ଦେଖି। ହେଲେ ମାଉସୀ ତ ଖାଲି ବାପା ଯାଇଥିଲି ମାଉସୀ।
ହଁ କଲେଣି, ହଁ କଲେ।
ଆରେ ମନା କରେ ବାଡ଼େଇ ଦେଇଛ ମାଉସୀ, ତ ଦୟା ମାୟା କିଛି ଆସୁନି, କଣ କରିବ? ଖାଲି ବାପା, ଆଉ ଏପଟେ ତ ଭାଇ ବଇଛନ୍ତି, ପଚାର।
ହଁ, ପଚାରେ।
ହେଲେ ଭାଇ ନମସ୍କାର, ମୁଁ ଯାଇଥିଲି ଧର୍ମାଇ ସାଙ୍ଗରେ ସିନେମା ଦେଖି, ସତ କହିବ। ଏଇ ତ ବଇଛ ବା, କହୁନ। ଯାଇଥିଲି ସିନେମା ଦେଖି, ମନା କଲେ, ମନା କଲେ।
କିଓ ଭାଇ, ଏବେ ପରା କହୁଥିଲ ତମର କାମ ହେଇନାହିଁ ବୋଲି, ୟାକୁ ଦେଖିକି ନାଳେଇ ଗଲ ବୋଧେ, ଆଉ ଜଣା ପଡିଯାଉଛି ଆଉ।
ମଲା
ନା ହଁ, ମୁଁ ଯାଇନି କି ସିନେମା ଦେଖିବାକୁ।
ଖାଲି ବାପା, ତମର ମୋ ଉପରେ ବିଶ୍ୱାସ ହଉନି?
ହଁ, ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନି।
ଏଇଠି ଖାଲି ବାପା, ତମ ମୁଣ୍ଡ ଛୁଉଁଛି, ବିଶ୍ୱାସ ଆଉ
ମୁଣ୍ଡ ଛୁଞ୍ଚୁ। ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି, ରଜ କିଲୋ। କୁଆଯାଏ?
ବାଡ଼ିଖିଆ ବାଡ଼ିକି ମାରିଦେଲା, ମାରିଦେଲା, ବାଡ଼ିଖିଆ ବାଡ଼ିଖିଆ ମାରିଦେଲା, ମାରିଦେଲା, ବାଡ଼ିଖିଆ ବାଡ଼ିଖିଆ। ଖାଲି ବାପା, ତମେ ମତେ କଣ ବାଇଲ ବା?
ହଁ, ମୁଁ ତତେ ବାଡଉ ନଥିଲି, ଗେଲ କରୁଥିଲି।
ଆଉ ହେଲେ ମାଉସୀ ଗେଲ କରିଦେଲା। ଆଟ ପରା ବଢିଆ ଗେଲ ମତେ ଆଇଛି, କରିଦେବି।
ଟିକେ କରିଦେଲୁ, କରିଦେଲୁ।
ଆରେ କର ନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଛ କରେ ଆରେ ରଛ କରେ, ରୁହ ଚୁପାଟି ବନ୍ଦ କର ବାଡ଼ି ଖିଆରେ।
ଆଉ ଅଛି? ଫଟେଇ ସାରିଲୁଣି,
ହେଇଟା ନାହିଁ, କୁଆଡେ ଗଲା? ହେଇଠି ଅଛି।
ଫଟେଇ ସାରିଲୁଣି। ଆଉ
ଫାଟୁ, ବାଡିଆ ବାଡିରେ ଫାଟିବ। ତମେ ଏମିତି ରାଗିଲେ ହବନି।
କଣଟେ ତେ ବାଡେଇ ନଥାନ୍ତି ଆଉ କଣ ଗେଲ କରିଥାନ୍ତି?
ତମେ ଯୋଉ ମତେ ବାଡେଇଲ କରୁନା।
ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
ମଲା, ଏ ଗାଁ ସେବା ମୁଁ କରୁନି?
ଗାଁ ସେବା ତୁ କରିଥିଲୁ?
ଆଚ୍ଛା ଖାଲି ବାପା, ଏ ଗାଁରେ କା କା ସେବା ହେଇନି?
ହଁ, କା କା ସେବା ହେଇନାହିଁ?
ହଁ,
ଆଲୋ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇ କରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଖାଲି ବାପା ଟିକେ ରହି ରହି ବାଡ଼ା, ଆଉ ଟିକେ ଧୀରେ ଧୀରେ ବାଡ଼ା।
ହଁ, ରହି ରହି ଧୀରେ ଧୀରେ ବାଡ଼େଇବି।
ଆଉ ରାଛଡ଼େଇବ ତ?
ଆଜି ଚୋପା ଟିକେ ଛଡ଼େଇ ଦେବି। ହଁ ହଁ,
ସତ କହିବ ଖାଲି ବାପା, ଏ ଗାଁରେ କା ଲୁଗାପଟା ପଡ଼ିଥିଲା ଆଉ କା ସେବା ମୁଁ କରିନି?
କା ଲୁଗାପଟା ପଡ଼ିଥିଲା ଦେଖେଇ ଦଉଛି।
ଦେଖେଇଦେଲ ଦେଖ।
ଏଇଠି ଯୋଉ ମଉସା ବଇଛନ୍ତି, ଏଇଠି ଯୋଉ ମଉସା ବଇଛନ୍ତି।
ଏଇ ଯୋଉ ନଡ଼ିଆ ମଉସା।
ହଁ,
ହଁ, ଲେ ଲେ ମଉସା ମୁଣ୍ଡରେ ଗୋଟେ ବାଳ ନାହିଁ, ପାନିଆ ଚାଲିଛି। ଏଇଲେ ମଉସା, ସତ କହିବ ମଉସା, ତମ ସେବା ମୁଁ କରିନି? କରିନି।
ଏଇଠି ଇଏ ମଉସା ପୁରା
ବାଡ଼ିଖିଆ କୁଆଡେ ଗୋଟେ ନାଇଁ ନାଇଁ କଲେ। ମଉସା, ମଉସା ଲୋ, ମିଛ କହନି ମଉସା। କାଲି ପରା ତମ ଲୁଙ୍ଗି ନେଇଥିଲି ସଫା କରିବାକୁ, ଆଣ୍ଠିଏ ମଇଳା ବାହାରିଲା। ବାଡ଼ିଖିଆ ମଉସା ଘୁଷୁରୁ ଥିଲା କଣ ତଳେ
ସଫା କରିଥିଲୁ ତୁ?
କରିଥିଲି? ହଁ କଲେ।
ହଁ, କରିଥିଲୁ ସଫା।
କିଲି କିଲି କିଲି। ମାଉସୀକି ପଚାରୁନ, ମାଉସୀ ମୋ ନିଜ ଲୋକ, ସମାନେ ସତ କହିବ।
ପଚାରେ ମାଉସୀ, ପଚାରେ ପଚାରେ ମାଉସୀ।
ତତେ ମାଉସୀ ପଚାରିବୁନି, ମିଛ କହୁଛୁ। ଏଇଠି ଗୋଟେ ପଛରେ ଏଇଠି ଗୋଟେ ହଳଦୀ ମାଉସୀ ଅଛି। ଇଲୋ ମାଉସୀ, ସତ କହିବ ମାଉସୀ, ଏଇ ଗାଁରେ ଲୋକ କାମ ମୁଁ କରିନି? ତମ ସେବା ମୁଁ କରିନି? ବାଡ଼ିଖିଆ ଅନା ଅନା ବାଡ଼ିଖିଆ, ଦେଖେ ଦେଖେ କରିଛି ଟି
କଣ ଲୋ ମାଉସୀ, ଏବେ ପରା କହୁଥିଲେ ତମ ସେବା ହେଇନାହିଁ ବୋଲି।
ହେଲା। ତମେ ତାହେଲେ ମତେ ମିଛ କହୁଛ ନା?
ମୁଁ ମିଛ କହୁଥିଲି?
ଆରେ ମା ତତେ ଜନ୍ମ ଦେଲା ଏନ୍ତୁଳି ଶାଢୀ ତଣ୍ଟି ନଚି ପିଲା, ରଜ କରି ଆରେ ରଜ କରି ତୁ ତ ନମଲୁ ଖାଇ କୋଚିଲା ବାଡ଼ିଖିଆରେ। ଖାଲି ବାପା କଣ ହେଲା ଖାଲି ବାପା?
ଜୋରିଆ କି ବାଜିଗଲା।
ଓ ତମେ ଏତେ ବାଡ଼ିଆ ବାଡ଼ିରେ ରାଗିଲେ ହବ? ତମେ ମତେ ଜୋରେ ବାଡୁଛ, ମୁଁ ଟିକେ ବାଡ ପଡ ଆଉ ଟିକେ ଜୋରେ ହେଇଗଲା।
ଆଲୋ, ଜାଗା ଜାଗା କିଛି ମାନିବୁନୁ
କିଛି ମାନିବିନି, ଫଟେଇ ଦେବି ସବୁ ତମର।
କଣ? ସବୁ ଫଟେଇ ଦବୁ?
ହଁ ପରା।
ରହ, ମୁଁ ଦେଖିବି ଫଟଉଛି। ତୁ ତ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ଯେ ଦେଖିବାକୁ।
ହଁ ହଁ,
ଇଏ ଗାଁ ସେବା 6 ମାସ ହେଲା କରିନାହିଁ କଣ ପାଇଁ?
6 ମାସ ହେଲା, 6 ମାସ ହେଲା।
ହଁ,
ତମକୁ କିଏ କହିଲା ଗାଁ ସେବା ହେଇନି?
ସମସ୍ତେ କହିଲେ।
ଏ ବାଡ଼ିଖିଆ ନଡ଼ିଆ ମଉସା କହିଥିବ, କିନ୍ତୁ ଉଣ୍ଡିଛି ଦେଖେ ବଲ ବଲ କରିକି। ଖାଲି ବାପା, 6 ମାସ ହେଲା, ମୁଁ ସତ କହିବି ନା ମିଛ କହିବି?
ହଁ, ନାଇଁ, ସତ କହ।
ମୁଁ ତ ସଦାବେଳେ ସତ କୁହେ। ଆଉ 6 ମାସ ହେଲା ନୁହଁ, ମୁଁ ଟିକେ ଯାଇଥିଲି ବାପ ଘରେ ବୁଲିବାକୁ।
ହଁ, ବାପ ଘର ଯାଇଥିଲୁ?
ହଁ ପରା।
ଆରେ ଯଦି ବାପ ଘର ଗଲୁ, ବାସି ସେ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼ିଖିଆ ଫଟେଇ ଦେଲା, ଫଟେଇ ଦେଲା ବାଡ଼ିଖିଆ, ଫଟେଇ
ଫଟେଇ ଦେଲା। ଆଜି ତୋର ଭଲ ଭଲ ପାଟ ଦେଖି ସବୁ ଫଟେଇ ଦେବି।
ଭଲ ଭଲ ପାଟ ଫଟେଇ ଦବ ନା ଲୋ?
ହଁ, ସତରେ ଫଟେଇ ଦେବି।
ସତରେ ଭଲ ଭଲ ପାଟ ଫଟେଇ? ହଁ ଖାଲି ବାପା, ତମେ ମତେ କାଇଁ ବାଡଉଛ ସେତିକବେଳୁ?
ହଁ ହଁ, ଆଉ କଣ ଗେଲ କରୁଥାନ୍ତି ତତେ?
ଏଇ ଶାଢୀ ଚୁଡ଼ି ମୁଁ କୋଉଠୁ ଆଣିଛି ତମେ ଜାଣିଛ?
କୋଉଠୁ ଆଣିଲୁ?
ଏଇଠିକି ଆସ, ଏଇଠିକି ଆସ, ମୁଁ କହିବି।
ହଁ
ତମେ ଯାଇଥିଲ କୋଲକାତା 6 ମାସ ହେଲା, ସେଇଥିପାଇଁ ମୁଁ ଗୋଟେ ଧରମ ଭାଇ କରିଥିଲି ମୋ ଭଲ ମନ୍ଦ କରିବା ପାଇଁ।
ହଁ, ଧରମ ଭାଇ କରିଥିଲୁ?
ହଁ ପରା।
ଟିକେ ଡାକିଲୁ ଡାକିଲୁ ତୋ ଧରମ ଭାଇକି ଦେଖିବା।
ମୁଁ କଣ ଡାକିବି?
ହଁ,
ମୁଁ ଦେଖେଇ ଦଉଛି, ତମେ ତାକୁ ଦେଖିବ, ଦେଖିବ।
ଟିକେ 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 ଦେଖେ।
ଏଇପଟକୁ ବୁଲ, ଏଇଠି ଦେଖ ବଇଛି ଧରମ।
ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ ଆଉ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ମତେ ଟିକେ କହିଲୁ।
କହିଦେଲ କହିଦେଲ କହିଦେଲ, ତମେ ମତେ ଦଉଥିଲ ଶାଢୀ ଚୁଡ଼ି ବୋଲି।
ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ ଆଉ।
ଏଇଠି ଖାଲି ବାପା, ସିଏ କୁଆ ଯାଇଥିଲେ ତମେ ଜାଣିଛ?
ହଁ, କୁଆ ଯାଇଥିଲେ ଲୋ?
ଆମ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି ଆରି ରଜ କରି ଶାଢୀ ଦେଇଥିଲା ମୋର ପାଇଁ ବାଡ଼ିଖିଆରେ। ତୁ ବାଡ଼ିଖିଆ ଏତେ ବାଡ଼ି, ତୁ ବାଡ଼ିଖିଆ, ତୋ ବୋପା ମରୁ ମୁଁ ରାଣ୍ଡ ହେବି।
କଣ ମୋ ବୋପା ମଲେ ତୁ ରାଣ୍ଡ ହବୁ?
ନାଇଁ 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 ବାଡ଼ିଖିଆ, ତୁ ମରେ ମୁଁ ରାଣ୍ଡ ହେବି।
ମୁଁ ମରିବି ତୁ ରାଣ୍ଡ ହବୁ?
ଆଉ
ଏଇ ଧରମ ଭାଇ ସାଥିରେ ବୁଲିବୁ?
ଆଉ ହଁ ପରା।
ହଁ ପରା। ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଖାଲି ବାପା।
ହଁ।
ହଁ ନା, ପିଲା ଯାହା କହନ୍ତି ବା, ମୁଁ ଯଦି ଧରମାଇ ସାଙ୍ଗରେ ଚାଲିଗଲି ମୁଁ ଅସତୀ ହେଇଗଲି।
ହଁ, ନାଇଁ, ତୁ ସତୀ ବୃନ୍ଦାବତୀ। ହଁ,
ଆଚ୍ଛା, ମୁଁ ଯଦି ବାପା ଘରେ ଚାଲିଗଲି ମୁଁ ଜୋଚାରୀ ହେଇଗଲି।
ତୁ ସତୀ ଚଉରା ପରା କହିଲି। ହଁ, କଣ ଭାବିବି?
ଚଉରା ଟିକେ ଭାବିଲ ଏଇ ରାମଚନ୍ଦ୍ର କଥା ବା।
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ହଁ, କହିବି କହିଲେ ଧୈର୍ଯ୍ୟ ଧରି ରହିପାରିବ ଟି?
ରାମଚନ୍ଦ୍ର କଥା ମୁଁ କଣ ଭାବିବି? ହଁ ହଁ, କହ।
ଆରେ ରାମ ରାବଣ ମାରିଲେ, ସେ ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ବାଡ଼ି ଖିଆରେ।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କଣ ରାମିଆ ଭଣ୍ଡାରୀ କଥା କହିବି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଦୋ ଚାରି ଭାରି ଯା ରଜ କିଲୋ।
ବାଡ଼ିଖିଆ ଖାଲି ବାଡ଼ିଖିଆ, ଟଙ୍କା ବାଡ଼ିଖିଆ, ବୁଢା ବାଡ଼ିଖିଆ, ବାଡ଼ିଖିଆ, ବାଡ଼ି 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 ବାଡ଼ି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୁଲି ଆସିଥିଲେ, ରାଜା ରାଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ଯିବୁ ନାହିଁ ତତେ? ଆଉ ଦିନକ ପାଇଁ ଯିବୁ?
ରାଜା
କଣ
ଆଉ ଦିନକ ପାଇଁ ଯିବୁ?
ଶୁଣି ରଘୁମଣି, ଶୁଣି ରଘୁମଣି ବିଚଳିତ ଯେ ହୋଇଲେ, ସତୀ ସୀତା ମୋର ଅସତୀ ହୋଇଲା, ମନ ମଧ୍ୟେ ବିଚାରିଲେ।
ସବୁଦିନ ଯିବି। ମରିଗଲି ବାଡ଼ିଖିଆ, ମରିଗଲି ମରିଗଲି ମରିଗଲି। ଏଇ ବାଡ଼ିଖିଆ ବାଡ଼ିଦେଲା, ବାଡ଼ିଦେଲା, ବାଡ଼ିଖିଆ ବାଡ଼ିଦେଲା।
କେତେ ଥର ତତେ କହିବି? କେତେ ଥର ତତେ? ଏଇଠି ଏଇଠି।
କି ହେଲା କି ହେଲା ଭାବନ୍ତି ଶ୍ରୀରାମ, ଭାବନ୍ତି ଶ୍ରୀରାମ, କପାଳ କର ମାରିଲେ, କର୍ମକୁ ଆଦରି ଶ୍ରୀ ରଘୁନନ୍ଦନ ଅନ୍ତପୁରକୁ ଚଳିଲେ।
ଆଉ ଦିନକ ପାଇଁ ଯିବୁ?
ମୋ ଡେଣାଟା ଛିଡି ପଡିବ, ଏଇ ତ କଣ ଝିକା ଝିକି କରୁଛ ବା ମତେ।
ଛିଡ଼ି ପଡ଼ିବ ଆଜି ତୋର ସବୁ ଛିଡ଼େଇ ଦେବି।
କଣ ବା?
ଆଉ ଦିନକ ପାଇଁ ଯିବୁ?
ନାଇଁ, ଯିବିନି। ନାଇଁ।
ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ ଘରକୁ।
ନାଇଁ, ତମ ସାଙ୍ଗରେ ଆଉ ଯିବିନି, ମୁଁ ତମ ଉପରେ ରାଗିଛି।
ଆଲୋ ଏମିତି ରାଗିଲେ ହବ?
ଆଉ କେମିତି ହବ ବା?
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ଆଚ୍ଛା।
ଆଲୋ।
ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ନାଇଁ ମ।
ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହେଲା ଖାଲି ବାପା, ମୁଁ ତମ ଦୋଷ ଧରିବିନି। ହେଲେ ଖାଲି ବାପା, ତମେ ଯାଇଥିଲ କଲିକତା, ମୁଁ ବି କଣ ଆଣିଛ ସତ କହିବ।
ଇଏ କୁଲୁକୁତା ଯାଇଥିଲି ଯେ କୁଲୁକୁତାର କିଛି ଆଣିନାହିଁ, ଆଇଲା ବେଳେ ବାଟରେ କଟକରୁ ଆଣିକି ଆଇଛି।
ଆଉ ମଲା କଟକରୁ କଣ ଆଣିଛ ବା?
ହଁ, ଇଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ଆଚ୍ଛା,
ଶସ୍ତାରେ ମିଳିଲା ଆଣିଛି
କଣ କଣ କଣ?
ତୋ ପାଇଁ ଘୋଡ଼ାର ବାଳ।
ସେଇଗୁଡ଼ା ମୁଁ କଣ କରିବି ବା? ସେଇଗୁଡ଼ା ମୁଁ କଣ କରିବି?
ଆଲୋ ଅଣ୍ଟାରେ ହଉ କି ଗୋଡ଼ରେ ହଉ ବାନ୍ଧିବୁ। ଇଏ ଟୋକା ମାନଙ୍କ ନଜର ପଡ଼ିକି ତୁ ଟିକେ ଝଡ଼ିଗଲୁଣି ତ।
ପଡ଼ିଲେ ଭଲ ନା କିଛି ନୁହଁ।
କଣ
ଖାଲି ବାପା, ତମେ ମତେ ଏଥର କଲିକତା ବୁଲେଇ ନବ?
ଇଏ କୁଲୁକୁତା ବୁଲିବାକୁ ଯିବୁ?
ସଦାବେଳେ କହୁଛ ମତେ କୋଉ ଥରକ ନନ, ଏଇଥରକ ନ ନେଲେ ମୁଁ ଯିବି ଏରି ନଡ଼ିଆ ମଉସା ସାଙ୍ଗରେ।
ପୁଣି ତୁ ସେଇ ନଡ଼ିଆ ମଉସା କଥା କହିଲୁ।
ଆଉ ନଡ଼ିଆ ମଉସା,
ଆଲୋ କୁଲୁକୁତା ତତେ ବୁଲିବାକୁ ନେଇଥାନ୍ତି ଯେ, କଥା କଣ କି ପାଖରେ ପଇସା ପତ୍ର କିଛି ନାହିଁ, ତତେ ନେବି କେମିତି?
ହଁ, ପଇସା ନାହିଁ ତ ମୋ ନଡ଼ିଆ ମଉସା ପାଖରେ ପଇସା ତ ମୁଁ ଯାଉଛି ତାଙ୍କ ସାଙ୍ଗେ।
ନାଇଁ। ପୁଣି ତୁ ସେଇ କଥା କହୁଛୁ।
ଆଉ କଣ କହିବି କହୁନା?
ଇଏ ଗୋଟେ କାମ କରିବା, ଆଜି ଯୋଉ ସାନ୍ତଙ୍କର କାମ ହଉଛି ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୁଲୁକୁତା ଯିବା।
ହଁ, ହଉ ତାହେଲେ ଖାଲି ବାବା ତମେ ମାଗ, ମୁଁ ଏଇଠି ବଇଛି ଟିକେ।
ନା ତୁ ମାଗେ।
ମୁଁ ମାଗିବି?
ହଁ,
ହଉ ତାହେଲେ ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ସାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଖିଲା ସେବା କରୁଅଛୁ, ହେ ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫିରାଅକୁ ସାନ୍ତି, ଲୁଗା ଖଣ୍ଡି ଆଣି ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ସାନ୍ତି, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ସାନ୍ତି, ତା ସଙ୍ଗେ ଗାମୁଛା ଦିଅ। ବରଷ ଯାକର ସେବା ଯେ କରୁଛି, ହେ ସେବା ଯେ କରୁଛି, ତୁମ ସେଠି ଘର ପୁଅକୁ ସାନ୍ତି, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ।
ତୁ ଜମାରୁ ବ୍ୟସ୍ତ ହନା, ସାଆନ୍ତେ ଆମର ଭାରି ବଢିଆ ଲୋକ। ଏ ଏତେ ଭୋଜି ଭାତ କଲେ, ସାଇ ପଡ଼ିଶା ବାଣ୍ଟିଲେ, ଆମ ଧୋବା ଧୋବଣୀଙ୍କ ମନ ଉଣା କରିବେ? ଜମା ନାହିଁ।
ସତ?
ହଁ,
ଆ କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଖାଲି ବାବା ଶୁଣିଲ ଶାନ୍ତି, ଆମେ କଲିକତା ଯିବା ସାଙ୍ଗ ହେଇକି।
ରହ ସାଆନ୍ତେ, କଲିକତା ଯିବୁ, କୁଲୁକୁତା ଯିବାକୁ ତ ଦକ୍ଷିଣା ଦେଇନାହାନ୍ତି।
ଆ କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଦକ୍ଷିଣା ଦେବାକୁ ତୁମେ ମନେ ଭାବିଲ ହେ। ଖାଲି ବାପା, ସାଆନ୍ତେ ଯାଇଛନ୍ତି ଦକ୍ଷିଣା ଆଣିବାକୁ ଯେ। ହେଲେ ଶୁଣିଲ, ମୋର କାଇଁ ଇଚ୍ଛା ହଉଛି ମୁଁ ସାଆନ୍ତେ ସାଙ୍ଗରେ ଯିବି କଲିକତା।
ପୁଣି ତୁ ସେଇ ସାଆନ୍ତଙ୍କ କଥା କହିଲୁ।
କଣ ବି କହିଲ?
ସାଆନ୍ତେ ବୁଢା ହେଲେଣି, ତୁ ସାଆନ୍ତଙ୍କ କଥା କହୁଛୁ।
ତାଙ୍କ କଥା କହିବିନି, ତମେ ପରା ବୁଢା ହେଲଣି, ତମେ ବସିଲେ ଆଉ ଉଠି ପାରୁନ।
କଣ କଣ ଏକଥା ସତ୍ୟ ଯେ ଆମ୍ଭେ ବସିଲେ ଉଠି ପାରିବୁନି, କିନ୍ତୁ ଏକଥା ତୁମେ ଜାଣିନ, ଥରେ ଉଠିଲେ ଆଉ ବସିବୁନି।
ଚାରିଟା ଆଚ୍ଛା, କୋଉ କଥା ବା?
ସେଇଥିପାଇଁ କବି ଆମ ପାଇଁ ପଦେ ଲେଖିଲେ, କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ, ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ।
କଣ ଲେଖିଲେ ବା?
ଅନା ଫଙ୍କି ଲାଠି।
ହେଲେ ମୁଁ ଖାଲି ବାପା, ମୁଁ ଯାଇଲି। ହେଲେ ଖାଲି ବାପା, ତମେ ମତେ କଲିକତା ବୁଲେଇ ନବଟି?
କୁଲୁକୁତା ବୁଲିବାକୁ ଯିବୁ?
ହଁ ପରା।
ଆଉ କଲିକତା ତତେ ବୁଲେଇ ନେବି,
ଆଚ୍ଛା,
ଇଏ ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ,
ସତ?
ପାତାଳ ଟ୍ରେନରେ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ବିଶେଷ।